Pre wedding photoshoot. ବାହାଘର ପୂର୍ବରୁ ପ୍ରି ୱେଡିଂ ଫଟୋସୁଟ୍ ଏବେ ଏକ ଟ୍ରେଣ୍ଡ ପାଲଟିଗଲାଣି। ବାହାଘର ପାଇଁ ଆଉ କେଉଁ ପ୍ରସ୍ତୁତି ଆଗ ହଉ କି ନ ହଉ, ପ୍ରି ୱେଡିଂ ଫଟୋସୁଟ୍ କିନ୍ତୁ ଆଗ ନିହାତି ହେବ। ଆଉ ଏଥିପାଇଁ ମୋଟା ଅଙ୍କର ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ବିଶେଷ କରି ପ୍ରି ୱେଡିଂ ଫଟୋସୁଟ୍ ପାଇଁ ଭଲ ଆଉ ଦୂର ସ୍ଥାନକୁ ସମସ୍ତେ ପସନ୍ଦ କରୁଛନ୍ତି। ସମୁଦ୍ରକୂଳ, ପାହାଡ଼, ଝରଣା, ନଦୀ, ପାର୍କ ଏମିତି ଅନେକ ସୁନ୍ଦର ସ୍ଥାନକୁ ସମସ୍ତେ ପ୍ରି ୱେଡିଂ ଫଟୋସୁଟ୍ ପାଇଁ ଚୟନ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏକ ନିଆରା ପ୍ରି ୱେଡିଂ ଫଟୋସୁଟ୍ ଦେଖାଇବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ କେମିତି ଅଳିଆ ଗଦାରେ ହୋଇଛି ପ୍ରି ୱେଡିଂ ଫଟୋସୁଟ୍। ବିବାହ ପୂର୍ବରୁ ପ୍ରି ୱେଡିଂ ଫଟୋସୁଟ୍ ଏବେ ଏକ ଟ୍ରେଣ୍ଡ ପାଲଟିଗଲାଣି। ଏଭଳି ଫଟୋସୁଟ୍ ପାଇଁ ଫଟୋଗ୍ରାଫରମାନେ ଭଲ ସ୍ଥାନ ବାଛିଥାନ୍ତି, କାରଣ ଏଭଳି ଫଟୋସୁଟ୍ ପାଇଁ ଦମ୍ପତିମାନେ ବେଶ୍ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ତାଇୱାନ ନଉଣ୍ଡ କାଉଣ୍ଟିରେ ଏକ ଦମ୍ପତି ଅଜବ ଧରଣର ଫଟୋସୁଟ୍ କରି ଚର୍ଚ୍ଚାରେ ରହିଛନ୍ତି। ଫଟୋସୁଟ୍ କରିବା ପାଇଁ ସେମାନେ ଅଳିଆ ଗଦାର ପାହାଡ଼କୁ ବାଛିଛନ୍ତି। ଅଳିଆ ଗଦା ସମ୍ମୁଖରେ ପ୍ରି ୱେଡିଂ ଫଟୋସୁଟ୍ କରାଇଥିବା ଏହି ଦମ୍ପତି ହେଉଛନ୍ତି ଆଇରିସ୍ ସୁହେ ଏବଂ ତାଙ୍କ ପ୍ରେମିକା ଇଆନ୍ ସିଉ। ଏହି ପ୍ରେମୀ ଯୁଗଳ ଅଳିଆ ଗଦା ମଧ୍ୟରେ ପରସ୍ପରକୁ ଆଲିଙ୍ଗନ କରି ଫଟୋସୁଟ୍ କରିଛନ୍ତି। ଆଉ ଏହାଦ୍ୱାରା ଏମାନଙ୍କର ବିବାହ ଭୋଜିରେ ଅତିଥି ଅଯଥା ଖାଦ୍ୟ ନଷ୍ଟ ନ କରିବାକୁ ସଚେତନ ହେବେ ବୋଲି ଇଆନ୍ କହିଛନ୍ତି। କେବଳ ସେତିକି ନୁହେଁ, ଭୋଜିକୁ ଆସିବା ସମୟରେ ପ୍ରତ୍ୟେକ ଅତିଥି ଏକ ଟିଫିନ୍ ବକ୍ସ ସାଙ୍ଗରେ ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଖାଇବା ପରେ ବଳକା ଖାଦ୍ୟକୁ ସେମାନେ ଟିଫିନରେ ଘରକୁ ନେଇ ଯାଇପାରିବେ। ଏହାଦ୍ୱାରା ଖାଦ୍ୟ ନଷ୍ଟ ହେବ ନାହିଁ। ଖାଦ୍ୟ ନଷ୍ଟକୁ କେମିତି ରୋକାଯାଇପାରିବ, ସେ ନେଇ କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ଏହି ପ୍ରେମୀ ଯୁଗଳ। ଆଉ ତାଙ୍କର ଏଭଳି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି।